ପ୍ରତିଶ୍ରୁତି ପରେ ଜଳ ପ୍ରକଳ୍ପ କାର୍ଯ୍ୟାଳୟରୁ ତାଲା ଖୋଲିଲେ ବୁଡ଼ି ଅଞ୍ଚଳବାସୀ। ଗଜପତି ଜିଲ୍ଲା ଛେଳିଗଡ଼ ଜଳ ପ୍ରକଳ୍ପ ସ୍ଥିତ ସ୍ୱତନ୍ତ୍ର ଭୂ ଆର୍ଜନ ତଥା ଥଇଥାନ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକଳାପକୁ ବିରୋଧ କରି ଛେଳିଗଡ଼ ବୁଡ଼ି ଅଞ୍ଚଳର ସମସ୍ତ ମହିଳା ଓ ପୁରୁଷ ଏକତ୍ରିତ ହୋଇ ଗତକାଲି ମହେନ୍ଦ୍ରଗଡ଼ରେ ଥିବା ଜଳ ପ୍ରକଳ୍ପ କାର୍ଯ୍ୟାଳୟ ଘେରାଉ କରିବା ସହ କାର୍ଯ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଶାନ୍ତି ଶୃଙ୍ଖଳା ଭାବେ ପ୍ରତିବାଦ କରିଛନ୍ତି। କାରଣ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ବୁଡ଼ି ଅଞ୍ଚଳର ସମ୍ପୂର୍ଣ୍ଣ ସର୍ଭେ କରିବା ପାଇଁ ପ୍ରକଳ୍ପର ଭୂଆର୍ଜନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅଧିକାରୀମାନେ ସମସ୍ତ ରିପୋର୍ଟ ଜିଲ୍ଲାପାଳଙ୍କୁ ଦେଇଥିଲେ। ତେବେ ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତି ସଭାପତି ଚୈତନ୍ୟ ସାହୁ ଜଳ ପ୍ରକଳ୍ପ ଅଧିକାରୀଙ୍କୁ ବୁଡ଼ି ଅଞ୍ଚଳକୁ ନଯାଇ କିଭଳି ସର୍ଭେ କଲ ବୋଲି ପଚାରିବାରୁ ଅଧିକାରୀ ଜଣକ ରାଗିଯାଇ ଅଫିସ ଛାଡ଼ି ପଳାଇ ଯାଇଥିଲେ।
ସମସ୍ୟା ବୋଇଲେ ଟକ ମିଛ କହୁଛନ୍ତି ଅଫିସରେ, ଆଉ ସର୍ଭେକୁ ଗଲୁ ବୋଲୁଛନ୍ତି ଆମର, ଆଉ ସର୍ଭେ ନ ହେଇକିରି ଆମକୁ ଟକ ମିଛ କହୁଛନ୍ତି ଆମେ।
କିଏ କହୁଛି ଠକମକ ମିଛ କିଏ କହୁଛନ୍ତି?
ଆଉ 5 ଏକର ଜମି ନଦେଲା ପରେ ଆମେ ଆଉ ଛାଡ଼ି ପାରିବୁନି, ଆମର ଜାଗା ଆମେ କାମ ଦେଇପାରିବୁନି।
କିଏ କହୁଛି ଠକମକ ମିଛ କିଏ କହୁଛନ୍ତି?
ଅଫିସରେ ରହିକିରି ପ୍ରୋଜେକ୍ଟ ବାଲା ଯାକ।
ବର୍ତ୍ତମାନ କ'ଣ ପ୍ରତିଶ୍ରୁତି ଦେଲେ?
ଆମେ ଆଉ ସର୍ଭେ ନ ଦେଇକି ଆମକୁ ଟକ ମିଛ କହିଲେ ଆମେ କାହିଁକି ଛାଡ଼ିବୁ ଆମେ ଜାଗା?
ଅବହେଳିତ କରେ, ଅପମାନ କରେ ପୁଣି ସେଇଭଳିଆ ଆଗ ଭଳି, ତାହେଲେ ସେ ସମୟ କହିବ। ଆଉ ସମୟ ଉପରେ ଲୋକ ପ୍ରତିନିଧି ଯାହା କହିବେ, ଯାହା ବିଚାର କରିବେ, ସେ ଉପରେ ଲୋକଙ୍କର ମତ ଯାହା ଆସେ ସେ ଉପରେ ବିଚାର।
ଅଫିସରଙ୍କ ଏଭଳି କାର୍ଯ୍ୟକଳାପକୁ ବିରୋଧ କରି ବୁଡ଼ି ଅଞ୍ଚଳର ସମସ୍ତ ଲୋକେ ଅଫିସ ଘେରାଉ କରିବା ସହ ଅଫିସରେ ତାଲା ପକାଇ ଦେଇଥିଲେ।
ଯେଉଁ ଆମର ବିଦ୍ୟାଧରପୁର ଆଉ ସୁଗୁବା ଆଉ କାକିଲି ତିନିଟି ଯାକ ଯାହା ସର୍ଭେ ହେଇଥିଲା ବୋଲି କହୁଛନ୍ତି, ଆକ୍ଚୁଆଲି ସର୍ଭେ ନୁହଁ, ସେଇଟା ରିଭିଜନ। ପ୍ରତ୍ୟେକ 2 ବର୍ଷରେ ଥରେ ରିଭିଜନ ହୁଏ। ସେ ରିଭିଜନର ପ୍ରପୋଜାଲ ଯାଇଥିଲା ଏବଂ ସେ ରିଭିଜନର ସେ ଗାଁ ଗୁଡ଼ାକ ବି ଏବେ ଆଉ ଥରେ ପୁଣି ସର୍ଭେ କରାଯିବ, ଯେତେବେଳେ ଆମର ଏଇ ଡିପି ସର୍ଭେ, କାରଣ ସେ ଗାଁ ଗୁଡ଼ାକର ଆମର ଡିପି ସର୍ଭେ ହେଇନାହିଁ, ତେଣୁକରି ସେଗୁଡ଼ାକ ବି କରାଯିବ। ସେକ୍ରେଟାରୀ ତଥା ସମସ୍ତ ସଦସ୍ୟମାନଙ୍କୁ ଅନୁରୋଧ କରୁଛୁ ଏବଂ ଆମ ସଭାପତି ଭାଇମାନଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ଯେଉଁଦିନ ଯେଉଁ ଗାଁକୁ ଯିବୁ, ସେଦିନ ତାଙ୍କ ସାଇଡ଼ରୁ ସମ୍ପୂର୍ଣ୍ଣ ସହଯୋଗ ରହୁ, ସୋ that ଆମେ ଗୋଟେ ଡେଟ୍ରେ ହିଁ ଆମେ ସମ୍ପୂର୍ଣ୍ଣ ସର୍ଭେ କରିଦେଇପାରିବୁ। କୌଣସି କାରଣବଶତଃ କିଏ ଛାଡ଼ି ହେଇଗଲା, ତେବେ ତାକୁ ଅଲଗା ଡେଟ୍ରେ କରାଯିବ ଏବଂ ସେମାନଙ୍କର ବି ସହଯୋଗିତା ଏବଂ ଆମର ସହଭାଗିତା ସେଥିରେ ଆମେ କାମନା କରୁଛୁ।
ତେବେ ପରଦିନ ଆର୍ ଉଦୟଗିରି ଥାନା ଅଧିକାରୀ ଅଶ୍ୱିନୀ ଭିତିରିଆ ଓ ଏସ୍ଡିପିଓ, ଜଳ ପ୍ରକଳ୍ପର ସମସ୍ତ ଅଧିକାରୀ ଓ ବୁଡ଼ି ଅଞ୍ଚଳର ସମସ୍ତ ଲୋକ ମିଳିତରେ ଏକ ଶାନ୍ତି ବୈଠକ ଅନୁଷ୍ଠିତ ହୋଇଥିଲା। ପରେ କିଛି ଦିନର ମହଲତ ପରେ ସମସ୍ତ ତଥ୍ୟର ସର୍ଭେ କରାଯାଇ ତଥ୍ୟ ଦିଆଯିବ ବୋଲି ପ୍ରତିଶ୍ରୁତି ପରେ ତାଲା ଖୋଲାଯାଇଥିଲା। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।